କେନ୍ତା ଅଛ କୋଶଲବାସୀ? ଭଲ୍ ଭଲ୍ ତ? ଆମେମାନେ ବି ସମସ୍ତେ ବହୁତ ବଢ଼ିଆ ଅଛୁଁ। ଆରୁ ଆଜିର ବ୍ଲଗ୍ କିଛି ୟୁନିକ୍ ହେବାର୍ ଲାଗି ଯାଉଛେ, because ବହୁତ ଦିନ ପରେ, ମାନେ ବର୍ଷେ ପରେ ଫେର୍ ଘାଏ ସେ ବିହାଘର ଟାଇମ୍ ପଲେଇ ଆସ୍ଲା, ଯେନ୍ ଟାଇମ୍ରେ କି ସବୁଆଡ଼େ ବିହାଘର ଲାଗିଥିସି ଆର୍ ମନ୍ ଲାଗୁଥିସି କି ଆମର୍ ଘରର୍ କାହାର ଗୁଟେ ବିହା ପଡ଼ତା, କାହାର ଗୁଟେ ବିହା ପଡ଼ତା ବେଲେ ମୁଇଁ ଯାଏତି ଆର୍ ଧୁମ୍ ନାଚ୍ତି ବାଗି ଲାଗ୍ସି। ହେନ୍ତା ହିଁ ଆଜି ମୋର୍ ଦାଦା ଜଣକର୍ ବିହା ଏ, ତ ସେଥିର୍ ଲାଗି ଇଟା ଆମେ ବାହାରିକିନା ଯାଉଛୁଁ ବିହାଘର୍। କାଣା କାଣା କଲୁ ଯେ ଆପଣମାନଙ୍କୁ ଦେଖଉଛୁଁ। ସୋ ଗାଏସ୍, ଫିଲହାଲ ସନ୍ଧ୍ୟାର ଟାଇମ୍ ହେଲାନ ଆଉ ଇହାଦେ ଆଉ ଟିକେ ଗଲେ ବରାତ ବାହାରବେ। ଆର୍ ଫିଲହାଲ ମୁଇଁ ଆଇଥିଲି ମୋର୍ ଭାଞ୍ଜି ଘରକେ, ଅଲିସା ଭାଞ୍ଜି ଘରକେ। ତ ଇନୁ ଚେଞ୍ଜ ଫେଞ୍ଜ କଲି ଆଉ ଫିଲହାଲ ଇହାଦେ ବାହାରୁଛୁ ସମସ୍ତେ ବରାତି ନାଚବାର୍ ଲାଗି। ଧୁମ୍ ନାଚମୁ। ମୁଇଁ ପହଲା ମାନେ ବିହାଘର ଆସିଲା ବେଲକେ ମରୁନ୍ କଲର୍ର ଡ୍ରେସ୍ ଆର୍ ପିନ୍ଧିଥିଲି, ବର୍ତ୍ତମାନ ବ୍ଲାକ୍ ପିନ୍ଧିଛେ। ଦେଖ କେନ୍ତା ଦିଶେ ଯେ କମେଣ୍ଟରେ ଟିକେ ବତାବ। ଆରୁ ଆଜି ମୋର୍ ଦାଦାର ମ୍ୟାରେଜ୍ ଯେହେତୁ ଆଏ, ତ ତମକୁ ମାନଙ୍କୁ ଦେଖାମି କି ଆମେ ମାନେ କେନ୍ତା ମଜାମସ୍ତି କରୁଛୁଁ। ଆଉ ମୋର୍ ମା ଘରକୁ ନାଇଁ ଚଲେ, ସେଥିର୍ଲାଗି ମୋର୍ ମା ଘରେ ନାଇଁ ଆସି, ତାକର୍ ବଦଲାରେ ମୁଇଁ ଆଇଛେଁ। ଆଉ ମୋର୍ ମା ବାପା ଦୁହେଁ ନାଇଁ ଆସି। ତ ଆଜି ବରାତ ନାଚମା ଧୁମ୍। ସେ ମାନେ ଭାଉଜ ଘରର୍ ଗାଁକେ ତ ବରାତ ଯାଇ ନାଇଁ ବନେ ବେଲେ ମତେ ନାଇଁ ଛାଡ଼ ବେଲେ ଗାଁରେ ଯେତେ ପାର୍ମା ନାଚ୍ମା, ଫୁଲ୍ ମସ୍ତି, ଫୁଲ୍ ମଜା, ପୁରା ଏନ୍ଜୟ କର୍ମା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ, ବହୁତ ସାରା ଡାନ୍ସ ଦେଖବାର୍ ଲାଗି ଯାଉଛ ତମେ ମାନେ। ଚିନ୍ତା ନାଇଁ କର, ମୁଇଁ ତମକୁ ସବୁ କିଛି ଦେଖାମି ହେଲା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ। ଆଉ ଯେ ଯେ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆରୁ ସେୟାର ଆରୁ କମେଣ୍ଟ ନୁହେଁ କର ତ ଇହାଦେ ଫଟାଫଟ ସେ କର, ଆରୁ ଆଗ୍କେ ପୁରା ବଢ଼ିଆ ମାନେ ଭିଡ଼ିଓ ମାନେ ଦେଖବାର୍ ଲାଗି ମିଲବା ଆପଣମାନଙ୍କୁ। ଦେଖ, ଆମର୍ ଭାଷାନକେ ଇଟା ବାହାରଲାନ। ଇଟା ମୋର୍ ଭାଇ ଯେନ୍ ବିକି, ଏଇଟା ତାଙ୍କର ଏକମାତ୍ର ପତ୍ନୀ ଆମର ବୁଆସେନ, ଇଟା ମୋର୍ ଭାଇବ। ଆ ଦେଖ, ବାହାରଲେ ନ ମୋର୍ ଭାଇବ। କେନ୍କେ ଯାଉଛ ଗୋ? ମୁହଁ ଦେଖ, ମୁହଁ ଦେଖ, କେତେ ଗୁରା ଦେଖ, କେତେ ଗୁରା। ନାଇଁ ରେ, ରିଏଲ ଆଦି ପାଉଡର ନେବା। ଏଟାକେ ଦେଖ, ଆମର ଜିତୁ ଭାଇନା। ଜ୍ୟାକ୍ ସ୍ପାରୋ ମୁଇଁ ପୁରା ମେଣ୍ଟାଲ।
ଜ୍ୟାକ୍ ସ୍ପାରୋ ମୁଇଁ ପୁରା ମେଣ୍ଟାଲ, ଘିଚରେ ଭିତରେ ମୁରାରବା ପୁଲା ପୁଲା ଘେଚରେ ଦେମି ବଡ଼ି ବାପି ଦିଶା। समझ में आया क्या?
समझ में आया क्या? ମୋର୍ ଭାଇର ଏନ୍ତା ଗାନା ଶୁନିକରି ତ ସେ ଜ୍ୟାକ୍ ସ୍ପାରୋ ବି ପୁରା ଲାଜେ ହେଇଯିବା। ତାର୍ପରେ ପଲେଇ ଆସ୍ଲୁ ଆମେ ଇଟା ଦାଦା ଘରର୍ ଘରକେ ଚେଞ୍ଜ ଫେଞ୍ଜ କରିକିନା। ଆରୁ ଇନୁ ଦେଖ, ସଭେ ବହରା ବୁହୁରି କରୁଛନ୍, ସଭେ ବି ବାହାରି ସାରିଲେନ। ଦେଖ, ଗେଟଅପ୍ରେ ସମସ୍ତେ ବାହାରିଲେନ ବରାତ୍ ଯିବାର୍ ଲାଗି। ଇଟା ମୋର୍ ଦିଦିଟେ ଆନ୍ତ। ଆଉ ଚାଲ, ଇହାଦେ ବରପିଲାକେ ଟିକେ ଖୁଜ୍ମା କେନ ଅଛନ୍ ଯେ। ଦେଖ, ସଭେ ରହୁଛନ୍ ଉକିଆରେ, ଲେକିନ୍ ବରପିଲାକେ ଇଟା ଅନ୍ଧାରେ ମାନେ ଫଟୋ ଘିଚୁଛନ୍ ଦେଖ। ଆଉ ଇଟା କାଣା କହେସନ୍ କା, ଟିକେ ଫଟୋ ସୁଟ୍ ଚାଲିଥିଲା, ମାନେ ବରାତି ଆଗରୁ ଦୁଇ ତିନିଟା ସର୍ଟ ଯେନ୍ ନେସନ୍ କା, ହେଟା କଲେ। ତାର୍ ପରେ ଇଟା ବରାତି ବାହାରବାର୍ ଲାଗି ଦାଦା ପୁରା ରେଡ଼ି। ଇଆଡ଼ଟା ହଉଛନ୍ ମୋର୍ ବଡ଼ମା ଗୁଟେ। ଦେଖ, ଫିଲହାଲ ଇଟା ବରାତି ବାହାରି ସାରିଲେନ। ଇହାଦେ ଯେନ୍ତା କି ତମେ ମାନେ ଜାନିଛ, ସବୁଆଡ଼େ ତ କରାହେସି ସେ ଗାଲ୍ ସେକା, ହେଟା ଆମର୍ ମାନେ ପୂର୍ବ ପୁରୁଷମାନେ କରତେ ଲାଗିଛନ୍ ଯେହେତୁ ଆମେମାନେ ବି ସେଟା ମାନେ କରତେ ଯାଉଛୁଁ। ଆରୁ ଇଟା ଗୁଟେ ନୂଆ ସିଷ୍ଟମ୍ କାଣା ହେଲାନ ଜାନିଛ? ମାନେ ଆଗରୁ ବି ହେନ୍ତା କରୁଥିଲେ, ବାକି ମୁଇଁ ତ ଏବେ ଏବେ ଦେଖିଛେ ଏଇ 2 ବରଷ ଭିତରେ। କାଣା ହଉଛେ ଜାନିଛ? ଆଗରୁ କେନ୍ତା ଜଣେ ଖାଲି ଗାଲ୍ ସେକୁଥିଲେ, ଇହାଦେ ସାତ ଜଣ ଗାଲ୍ ସେକୁଛନ୍। ମାନେ ଇ ଜିନିଷଟା ଇ ବର୍ଷେ କି 2 ବରଷ ହଉଛେ ମୁଇଁ ଜାନିଛେଁ, ମାନେ ଆଗରୁ ନାଇଁ ଜାନିଥାଇ କି ନାଇଁ ଦେଖି ବି ଥାଇ। ଏଇଟା 2 ବରଷ ହଉଛେ ମୁଇଁ ଦେଖୁଛେଁ ଏଇ ଜିନିଷ୍ ମାନେ। ଆଉ ଏନ୍ତା କଲେ ଭଲ୍ ଲାଗ୍ସି। ଆଉ ଦେଖ, ସମସ୍ତେ ପୁରା ମ୍ୟାଚିଂ ମ୍ୟାଚିଂଟା ପିନ୍ଧିଛନ୍ ଯେନ୍ ସାତ ଜଣ ଅଛନ୍। ଆଉ ଯେ ତାଙ୍କର୍ ଅରିଜିନାଲ୍ ମା ଏ, ସେ ଖାଲି ଅଲଗାଟା ପିନ୍ଧିଛନ୍ ଆରୁ ଆଗରେ ଅଛନ୍। ଏଇଟା ବଢ଼ିଆ ଲାଗ୍ସି ଦେଖବାର୍ ଲାଗି ବି, ଯେତେ ବଢ଼ିଆ ଲାଗ୍ସି କି ନି। ପୁରା ଗାନା ସାଙ୍ଗେ ସେ ଗାଲ୍ ସେକା ପାର୍ ବଜେଇଥିବେ, ଇଆଡ଼େ କିନ୍ଦରୁଥିବେ, ଏତେ ବଢ଼ିଆ ଲାଗ୍ସି ଦେଖବାର୍ କେ ନାଇଁ କହନ। ତାର୍ ପରେ ଗାଲ୍ ସେକା ପରେ ଇଟା ଦାଦାର୍ ଗାଡ଼ି ବି ପଲେଇ ଆସ୍ଲା, ବରାତି ଗାଡ଼ି, ଯେନ୍ଥିରେ ବସିକିନା ଦାଦା ବରାତି ଯିବା। ତାରପରେ ଦାଦା ଘରର୍ ଭେନେଇ, ତାଙ୍କୁ ତାକର୍ ଭେନେଇ କି କିଏ ଯେ ମୁଇଁ ନାଇଁ ଜାନି, ବାକି ଅନୁମାନିକ କହିଦଉଛେଁ। ତାକୁ ଦିହେଁ ଇଟା ଖନେ ବସିକିନା ନଚେଇ ନେଲେନ। ତାରପରେ ଦାଦା ଗାଡ଼ି ଥିନ୍ ବସବେ, ଆମେ ମାନେ ଆସ୍ତେ ସେଥିରେ ବରାତି ଯିମୁ। ତ ଚାଲ, ବିନା କିଛି ବକ୍ ବକ୍ କରିକିନା ସିଧା ଦେଖାମି ତମକୁ ମାନଙ୍କୁ ଆମର୍ ବରାତିର ଡାନ୍ସ।
ଆଉ ଗୁଟେ କଥା କହେମି ବେଲେ ତମେ ଆଚମିତ୍ ହେଇଯିବ। ଆମର୍ ମାନେ ଆମର୍ କେବାଡ଼ରେ ନା, ମାନେ ଆଗ୍ରୁ ଏନ୍ତା ନାଇଁ ହଉଥାଇ କି କାହାର୍ ଯଦି ବରାତି ଯିବେ ବେଲେ କିନି ଏନ୍ତା ଟୁକେଲ୍ ମାନେ ନାଚ୍ବାର୍ଟା। ଖାଲି ଏନ୍ତା ହଉଥିଲା କି ଗାଁର୍ ମନ୍ଦିର୍ ତକ୍ ସମସ୍ତେ ସାଙ୍ଗ୍ ଦିଅନ୍, ବରାତି ଗାଡ଼ି ସାଙ୍ଗେ ସାଙ୍ଗେ ଯାଆନ୍ ଆଉ ସେନୁ ମାନେ ପୂଜା କରିକିନା ଫେର୍ ଘର୍କେ ପଲେଇ ଆସନ୍। ବାକି ଇହାଦେ ଗୁଟେ କାଣା ଟ୍ରେଣ୍ଡ ହଉଛେ ଆମର୍ ଗାଁନ ଜାନିଛ? ଯାହାର୍ ବରାତିକେ ହେଲା ଟୁକେଲ୍ ମାନେ ନାଚ୍ବାର୍ଟା, ମାନେ ତା ସେ ପିଲାର ବୋହୂ ମାନେ ନାଚ୍ବାର୍ଟା, ଇଟା ପୁରା କମନ୍ ହେଇଗଲାନ ଆର୍ ବହୁତ୍ ବଢ଼ିଆ ଲାଗ୍ସି। ଦେଖ, ଜିନ୍ଦଗିରେ ଥରେ ଜଣେ ବିହା ହଉଛେ, ନିଜର୍ ଘରର୍ ଯେ ହଉ ଥରେ ଖାଲି ବିହା ହେବା, ବାର୍ ବାର୍ ଥୋଡ଼ି ନା ବିହା ହେବା। ଯଦି ଏନ୍ଜୟ କରି ନାଇଁ ପାର୍ଲ ବେଲେ କାଏଁ ଲାଭ୍ ସେ ବିହା ହେବାର୍, କାଏଁ ଲାଭ୍? ମାନେ ନିଜେ ବି ଟିକେ ଏନ୍ଜୟ କର୍ବ ବେଲେ ସୋର୍ ଲାଗ୍ବା, ନେଇ ରେ ଅମକାର୍ ବିହା ବେଲ୍କେ ଆମେ ଏତ୍କି ନାଚିଥିଲୁ, ଏନ୍ତା ନିଜକେ ବି ସୋର୍ ଲାଗ୍ବା, ତମେ କାହାକେ ଗୁଟେ କହି ବି ପାର୍ବ। କ୍ୟାସେଟ୍ ଯେନ୍ଟାକି ଭିଡ଼ିଓ ମାନେ ବନା ହଉଛେ ଇହାଦେ କ୍ୟାମେରା ମାଧ୍ୟମରେ, ତ ହେ ଜିନିଷ୍ ମାନେ ହେଲେ କାଣା ହେସି କି ଗୁଟେ ଜିନିଷ୍କେ ଆମେ ୟାଦ୍ ରଖିପାର୍ମା। ଯଦି ଏନ୍ଜୟ ନାଇଁ କରିଥିମା ବେଲେ କାଣା ୟାଦ୍ ରଖ୍ମା? ସେ ଭିଡ଼ିଓ ମାନେ ଦେଖ୍ଲେ ଥୋଡ଼ି ନା ସୋର୍ ହେବା ଏନ୍ଜୟ ନାଇଁ କରିଥିଲେ। ସେଥିର ଲାଗି ସମସ୍ତଙ୍କର୍ ବିହାରେ ଏନ୍ଜୟ କରବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ଯେ। ଆର୍ ମୁଇଁ ତ କହିଦଉଛେଁ, ମୁଇଁ ନାଇଁ ନାଚ୍ଲେ ନାଇଁ ରହିପାରେ। ଯାହାର୍ ବିହାଘର୍କେ ହଉ, ପିଲା ବିହାଘର୍ ହଉ, ଟୁକେଲ୍ ବିହାଘର୍ ହଉ, ଧୁମ୍ ନାଚ୍ସି ପୁରା। ମୁଇଁ କହେବାର୍ ତକ୍ ନାଇଁ ଅଟ୍କିଥାଏ, ଯେ ଜାଣା କହେଲେ ବି ମୁଇଁ ଧୁମ୍ ନାଚ୍ସି। ତାକୁ ଦେଖ, ରୋଡ଼୍ ରାସ୍ତା ନାଇଁ ମିଲ୍ଲା ବାଗିର୍ ସେ କାଣା କହେସନ୍ ଗା ଡୁଲି ଗୁଟେକେ ଯାଇକରି ସଭେ ନାଚୁଛନ୍। ଯେନ୍ତା ନାଚୁଛନ୍ ଯେ ହସି ହସି ମୁଇଁ ଖଦ୍ ଖଦେଇ ଯାଇଛେ, ପାଗଲ୍ ହେଇଯିବ। ଦେଖ, ସିଆଡ଼େ କିନି ଗାଡ଼ି ଯାଇ ସାରିଲାନ ଆଗ୍କେ, ଡିଜେ ଗାଡ଼ି ବହୁତ୍ ଆଗ୍କେ, ଆର୍ ଇମାନେ ପଛ୍କେ ପଛ୍ ନାଚ୍ତେ ଲାଗୁଛନ୍। କେନୁ ଧୁଇଲ୍ ବେଲ୍ ଦେଖଲେ ସେ ଉପର୍କେ ଯାଉଛନ୍, ନାଚୁଛନ୍, କେନୁ ଡୁଲି ଦେଖଲେ ସେ ଭିତର୍କେ ପଲେଇ ଯାଉଛନ୍, ନାଚୁଛନ୍। ହସି ହସି ପାଗଲ୍ ହେଇଯିବ। ଆରୁ ଆମେମାନେ ସମସ୍ତେ ପଛଆଡ଼େ ଥାଇକିନା ନାଚୁଛୁଁ। ମୁଇଁ ତ ବହୁତ୍ ନାଚ୍ସି, ମୋର୍ କଥା ମୁଇଁ କାଣା କହେମି। ମୁଇଁ କାହାକେ ଡରେ ନାଇଁ, କାହାକେ ଦେଖେ ନାଇଁ, ଆର୍ ଏତେ ନାଚ୍ସି, ଏତେ ନାଚ୍ସି ଯେ ନାଇଁ କହନ। ଆରୁ ମୁଇଁ ଆଜି ସମସ୍ତଙ୍କୁ ନଚେଇଦେଲି। ସିଆଡ଼େ ଜିତୁ ଭାଇ ଦେଖ, କାହ୍ନା ଭାଇ ଜିତୁ ଭାଇକେ ଇଟା ଧରିଛେ। ସେମାନେ ବି ନାଚୁଛନ୍, ଆମେ ବି ଇଆଡ଼େ ନାଚୁଛୁଁ। ମୁଇଁ ବି ଏକ୍ଲା ନାଚି ନାଚି ବୋର୍ ହେଇଯାଇଥିଲି ନ ଆର୍ ଥକି ଯାଇଥିଲି ନ ଯେ ମୋର୍ ଦୁହି ମାଇକେ ଘିଚି ଆନ୍ଲି ଆର୍ ଏଇଟା ମୁଇଁ ନଚଉଛେଁ। କାଁ କରି ବେଲେ ଜାନିଛ, ମୋର୍ ମାଇଁ ମାନେ ସୁନ୍ଦରୀ ସୁନ୍ଦରୀଟା, ଆର୍ ତାହାକୁ ଟିକେ ନାଇଁ ନଚାଲେ ମତେ ବି କେନ୍ତା କେନ୍ତା ଲାଗିଯାଏସି। ସେଥିର୍ ଲାଗି ଇଟା ମୁଇଁ ନଚଉଛେଁ। ଆର୍ ଯେନ୍ ଷ୍ଟାଇଲ୍ରେ ତ ନାଚୁଛନ୍ ମୋର୍ ମାଇଁ ମାନେ ଯେ ମତେ ଇହାଦେ ଦେଖିକି ଲାଜେ ଲାଜେ ଲାଗିଯାଉଛେ। ଆରୁ ବହୁତ୍ ଭଲ୍ ଲାଗ୍ସି ଏନ୍ତା, ମାନେ କାଣା କହେସନ୍ ଗା, ବରାତି ଟାଇମ୍ କି ଯଦି ସକ୍ରର୍ ସାଙ୍ଗେ ନାଚ୍ଲ ଆଉ ଗାନା ବି ହେନ୍ତା ହେଇଥିବାର୍ କଥା ଜାନିଛ ତ, ଗାନା ଠିକ୍ ଥିଲେ ସମସ୍ତେ ନାଚି ପାର୍ବେ। ଆଉ ଆମର୍ ଜିତୁ ତ ଯେତେ ଡାନ୍ସ କରିଛେ ଯେ ନାଇଁ କହନ, ପୁରା ପାଗଲ୍ ହେଇଯିବ। ତାର୍ ଗୋଡ଼୍ ହାତ୍ କେନ୍ତା ଚିଉଥାଏ କି କେନ୍ତା ଯେ ସବୁବେଲେ ଖାଲି ନାଚୁଥାଏ। ମୁଇଁ ତାହାକେ ଧରି ଧରି ପାଗଲ୍ ହେଇଯାଇଛେଁ। ନାଚ୍ମା ଆରେ ମୋର୍ ସାଙ୍ଗେ ନାଇଁ ନାଚେ, ସେ ଏକ୍ଲା ନାଚ୍ବା ଏନ୍ତି ଡେଗି ଡେଗି। ତାପରେ ସିଆଡ଼େ ହେଟା ମାମୁଁ ଡାକୁଥିଲେ, ଆମର୍ ଇଆଡ଼କେ ନାଚ୍ମା ଆସ, ଇଆଡ଼କେ ଆସ ନାଚ୍ମା ବୋଲିକରି କହୁଥିଲେ, ଇ ନାଇଁ ଯାଉଥାଇ, ଇଆଡ଼େ ଆମର୍ ଆଡ଼େ ନ ଥିଲାନ। ତାର୍ପରେ ମୁଇଁ ଚଷମାଟେ ମାରିକରି ଇ ବତିରା ନାଚି ନେଲି ଯେ ସବୁଆଡ଼େ ଧୁଇଲ୍ ଉଡ଼ିଗଲା। ଧୁଇଲ୍ ଉଡ଼ିଯିବା ବୋଲିକରି ଭାବୁଛ କେଁ? ନାଇଁ ସେ ହୋ, ଏଇଟା ସେ କାଁ ଗାନା ବସନ୍ କି ସେ ଉଲ୍ଲା ଘେସ୍ରା ଗାନା, ନାଗିନ୍ ଗାନା ଇଟା ବାଜିଗଲା କି ସବୁଆଡ଼େ ଗୁଣ୍ଡ ଉଡ଼ିଗଲା। ଆର୍ ଇଆଡ଼େ ଦେଖ, ଦୁଇଟା ନାଗ୍ ସାପ୍ ବାହାରି ଗଲେ କାଁ ବଲବ। ଇଆଡ଼େ ମୋର୍ ମାଇଁ କାଣା ବାହାରିଛନ୍ ଯେ କେଜାନେ, ଫୁତ୍କା ସାମତ ବାଗିର୍ ଲାଗୁଛେ ବୁଆ, କାହାକେ ଫଁ ଫଁ କରୁଛନ୍ ଯେ। ଆଉ ତୁମେମାନେ ତ ଜାନୁଥିବ ହେତ୍କି ବେଲୁ ମୁଇଁ କାଏଁ ଯେ ଗାନା ନାଇଁ ଦେଇକିନା ଖାଲି ଭଏସ୍ ଦଉଛେଁ ବୋଲିକରି, because ଯଦି ମୁଇଁ ଗାନା ଦେଲି ବେଲେ ମୋର୍ ଭିଡ଼ିଓରେ କପିରାଇଟ୍ ପଡ଼ବା, ଯେନ୍ଟାକି ମତେ ପସନ୍ଦ ନାଇଁ। I Hope କି ଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।